ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା ଚାଲିଛି ଶ୍ରୀମନ୍ଦିର ଭିତରେ। ମହାପ୍ରଭୁ ଝୁଲଣରେ ବସିକିରି ଅଗଣିତ ଭକ୍ତ ଜନତାକୁ ମଧ୍ୟ ଦର୍ଶନ ଦଉଛନ୍ତି ଆଉ ହସି ଦଉଛନ୍ତି। କେଡ଼େ କେଡ଼େ ଭକ୍ତ ଆସୁଛନ୍ତି ମୋତେ ଦର୍ଶନ କରିବା ପାଇଁ, ଭଗବାନଙ୍କ ପାଖକୁ ଟାଣି ହେଇକି ଆସୁଛନ୍ତି ଆପେ ଆପେ, ଆଉ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିଦେଉଛନ୍ତି। ସକଳ ନଦ ନଦୀ ଯେତେ ମିଶନ୍ତି ଜଳର ପ୍ରବାହେ, ଲବଣ ଜଳେ ସେ ମିଶନ୍ତି ଆପଣା ଗୁଣ ପାଶରେ। ଆପଣମାନେ ଦେଖିଥିବେ, ଯେତେ ନଦ ନଦୀ ଅଛି ସମସ୍ତେ ସ୍ରୋତ ଭାବରେ ସମସ୍ତେ ସମୁଦ୍ରରେ ମହାସାଗରରେ ମିଶିଯାଆନ୍ତି ଆଉ ଲବଣ ଜଳରେ ମିଶିକିରି ନିଜ ଗୁଣକୁ ପାଶରେ ଦିଅନ୍ତି। ସେହିପରି ଭାବରେ ମହାପ୍ରଭୁଙ୍କ ପାଖକୁ ଯିଏ ବି ଆସନ୍ତୁ, ଯିଏ ଯେଉଁ ସମ୍ପ୍ରଦାୟ ହଉ, ଯେଉଁ ଭକ୍ତିର ଭାବ ହେଉ, ସେ ମହାପ୍ରଭୁଙ୍କ ଭକ୍ତି ଭାବରେ ରଞ୍ଜିତ ହେଇଯାଆନ୍ତି ଆଉ ମହାପ୍ରଭୁଙ୍କୁ ନିଜର ଇଷ୍ଟ ଭାବରେ ଗ୍ରହଣ କରିଦେଇଛନ୍ତି। ଏହା ହେଉଛି ଆମ ଜଗନ୍ନାଥ ସଂସ୍କୃତିର ଆଶ୍ଚର୍ଯ୍ୟମୟ କଥା। ନାନକ ଆସିଛନ୍ତି, କବୀର ଆସିଛନ୍ତି, ଭକ୍ତ ସାଲେବଗ ମଧ୍ୟ ଆସିଛନ୍ତି। ତେଣୁ ଯିଏ ବି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନିଜର ସ୍ୱଧର୍ମକୁ ଛାଡ଼ିକିରି ଜଗନ୍ନାଥ ଧର୍ମକୁ ଆପଣେଇ ଦେଇଛନ୍ତି। ତେଣୁ ସିଏ ହେଉଛି ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା। ତେଣୁ ସେହିପରି ଭାବରେ ବର୍ତ୍ତମାନ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ହେଉଛି ଶ୍ରାବଣ ମାସର ଏକାଦଶୀ ତିଥିରେ କଣ କଣ ନୀତିକ୍ରାନ୍ତି ରହେ ଏ ଝୁଲଣ ଯାତ୍ରାରେ, ଆସନ୍ତୁ ଶ୍ରବଣ କରିବା। ମହାପ୍ରଭୁଙ୍କର ଯେଉଁ ଶ୍ରାବଣ ଶୁକ୍ଳ ଏକାଦଶୀ ହେଇଥିବ ନା, ଏକାଦଶୀରେ ବିଶେଷ ନୀତି ଗୋଟିଏ ଅନୁଷ୍ଠିତ ହୋଇଥାଏ। ସେଇଦିନ କଣ କରାଯାଏ ନା, ଠାକୁରମାନଙ୍କର ସର୍ବାଙ୍ଗ ବେଶ ମଧ୍ୟ କରିଦିଆଯାଏ। ଆଉ ଦକ୍ଷିଣ ଘରେ ଠାକୁରମାନେ ଥାନ୍ତି, ତାଙ୍କର ଭୋଗ ମଧ୍ୟ ଅନୁଷ୍ଠିତ ହୋଇଯାଏ। ଆଉ ମହାଜନ ସେବକମାନେ ତିନୋଟି ପ୍ରତିମାକୁ, ମଦନ ମୋହନ, ଶ୍ରୀଦେବୀ ଭୂଦେବୀକୁ ରତ୍ନ ସିଂହାସନରେ ବିଜେ କରିଦିଅନ୍ତି। ଆଉ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳା ଆସେ। ମଦନ ମୋହନକୁ ସୁନ୍ଦର ଭାବରେ ବେଶ କରିସାରିଲା ପରେ, ଆଜ୍ଞାମାଳ ପ୍ରଦାନ କରିସାରିଲା ପରେ, ବିମାନରେ ବିଜେ କରିକିରି ଯେଉଁ ଝୁଲଣ ମଣ୍ଡପ ଥାଏ ସେଠି ବିଜେ କରାଯାଏ। ଆଉ କଣ କରାଯାଏ ନା, ବିମାନରେ ବସିକିରି ଶ୍ରୀମନ୍ଦିରକୁ ବେଢ଼ାକୁ ପରିକ୍ରମା କରିଦିଆଯାଏ। ଘଣ୍ଟ ଛତ୍ର କାହାଳି ବାଜୁଥିବ ଆଉ ମଣ୍ଡପକୁ ପରିକ୍ରମା, ଶ୍ରୀମନ୍ଦିରକୁ ପରିକ୍ରମା କରୁଥିବେ। ଆସି ପରିକ୍ରମା ସରିଗଲା ପରେ ଜୟ ବିଜୟ ଦ୍ୱାର ନିକଟରେ ବିଜେ ହେଇଯାଆନ୍ତି। ଆଉ ସେଠି ଗୋଟେ ଏକାଦଶୀ ଭୋଗ ମଧ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁମାନଙ୍କର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଆଉ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀ ମାନଙ୍କୁ କଣ କରନ୍ତି ନା, ଝୁଲଣ ମଣ୍ଡପକୁ ନେଇଯାଆନ୍ତି। ଝୁଲଣ ମଣ୍ଡପରେ ମହାପ୍ରଭୁଙ୍କର ଦୈନନ୍ଦିନ ଭାବରେ ନୀତିକ୍ରାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ସରିଗଲା ପରେ ମହାପ୍ରଭୁଙ୍କ ପାଖରେ ସେ ପୂଜା ଠା ବଢ଼ିଆ ଦିଆଯାଏ, ଶୀତଳ ଭୋଗ ଅନୁଷ୍ଠିତ ହୋଇଯାଏ। ପଞ୍ଚୋପଚାରରେ ବନ୍ଦାପନା ନୀତି ହୁଏ। ସମସ୍ତ ନୀତିକ୍ରାନ୍ତି ସରିଗଲା ପରେ ପୁଣି ମହାପ୍ରଭୁମାନଙ୍କୁ ଚଳନ୍ତି ପ୍ରତିମା ମାନଙ୍କୁ ଦକ୍ଷିଣ ଘରେ ବିଜେ କରନ୍ତି। ଏହିପରି ଭାବରେ ପ୍ରତିଦିନ ମହାପ୍ରଭୁଙ୍କର ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ଇଏ ଅପୂର୍ବ ଭାବର ଲୀଳାର ଠାକୁର, ଲୀଳାମୟଙ୍କର ଲୀଳା। ଭକ୍ତ ପାଇଁ ସେ ସବୁ କିଛି କରିପାରିବେ, ଭକ୍ତ ପାଇଁ ସେ ସବୁ ଲୀଳା ମଧ୍ୟ ରଚନା କରିପାରିବେ। ତେଣୁ ଏ ପବିତ୍ର ଝୁଲଣ ଯାତ୍ରାକୁ ଆସନ୍ତୁ, ସମସ୍ତ ଭକ୍ତମାନେ ଦର୍ଶନ କରନ୍ତୁ, ଦେଖନ୍ତୁ ସେ ମଦନ ମୋହନଙ୍କର ବାଙ୍କ ନୟନକୁ ଆଉ ଶ୍ରୀଦେବୀ ଭୂଦେବୀଙ୍କର ଅଧର। ଭକ୍ତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ଭାବପ୍ରିୟ ଠାକୁର, ଭକ୍ତ ପାଇଁ ସବୁ କିଛି କରିପାରିବେ। ତେଣୁ ଭକ୍ତି ଭାବରେ ବନ୍ଧା ପାଇଁ ଏ ଜୀବନକୁ ମଧ୍ୟ ଉତ୍ସର୍ଗିତ କରିଦେଇଛନ୍ତି। ଅନେକ ଅନେକ ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିଦେଇଛନ୍ତି। ଭକ୍ତ ଭାବର ଠାକୁର। ତେଣୁ ଆପଣମାନେ ଶ୍ରବଣ କଲେ ଏକାଦଶୀରେ କଣ କଣ ନୀତି ଅନୁଷ୍ଠିତ ହୋଇଥାଏ, ପୁଣି ଆଗାମୀ ସମୟରେ ପୁଣି କଣ ଝୁଲଣ ଯାତ୍ରାରେ ଅନୁଷ୍ଠିତ ହୋଇଥାଏ, କଣ କଣ ନୀତିକ୍ରାନ୍ତି ପୁଣି ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।